ଜଗନ୍ନାଥଙ୍କ ପ୍ରିୟ ଭକ୍ତ ବନ୍ଧୁ ମହାନ୍ତି। ଦିଲୀପ ମହାନ୍ତିଙ୍କ କଣ୍ଠରୁ ତାଙ୍କ ଗାଥା। ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଯାଜପୁରିଆ ବନ୍ଧୁ ମହାନ୍ତି ପୁଣ୍ୟତୋୟା ବୈତରଣୀ କୂଳରେ ଯାଜପୁର ଜିଲ୍ଲା ଦାଶରଥପୁର ବ୍ଲକ ଦତ୍ତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜକୁ 600 ବର୍ଷ ପୂର୍ବେ ଗଜପତି ପ୍ରତାପରୁଦ୍ରଙ୍କ ରାଜତ୍ୱ କାଳରେ ଅନାବୃଷ୍ଟି କାରଣରୁ ଦୁର୍ଭିକ୍ଷ ପଡ଼ିଥିଲା। ବନ୍ଧୁ ମହାନ୍ତି ଭିକ୍ଷାବୃତ୍ତି କରି ନିରାଶ ହେଲେ। ଅନାହାରରେ ରହି ତିନୋଟି ପିଲାଙ୍କ ଦୁଃଖ ସହି ନ ପାରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଗି ପୁରୀକୁ ଚାଲିଗଲେ। ଉଦ୍ଦେଶ୍ୟ, ପ୍ରଭୁ ଦର୍ଶନ ହେବ, ମହାପ୍ରସାଦ ଖାଇ ପିଲାମାନେ ଆଶ୍ୱସ୍ତ ହେବେ। ଏମିତି ମନରେ ଚିନ୍ତା କରି କଷ୍ଟେ ମଷ୍ଟେ ବଡ଼ଦାଣ୍ଡରେ ପହଞ୍ଚିଲେ। ପାଖରେ ପଇସା କୋଡ଼ି ନାହିଁ, ତାଙ୍କୁ ମହାପ୍ରସାଦ ପ୍ରାପ୍ୟ ହେଲା ନାହିଁ। ଭୋକରେ ଆଉଟୁ ପାଉଟୁ ହେଉଥିବା ପିଲାମାନଙ୍କୁ ଦକ୍ଷିଣ ପାର୍ଶ୍ୱ ବେଢ଼ାର ପେଜନାଳରୁ ପେଜ ଟିକେ ଆଣିଦେଲେ। ନିଜେ ଓ ତାଙ୍କ ସ୍ତ୍ରୀ ଟିକେ ପିଇ ଆଶ୍ୱସ୍ତ ହେଲେ। ରାତ୍ରିକାଳ ସେହି ପେଜ ନାଳ ନିକଟରେ ଶୋଇଗଲେ।
ଦଶମ ପିଢ଼ି ବନ୍ଧୁ ମହାନ୍ତି ଜଣେ ଗରିବ ଅଭାବୀ ଲୋକ, ଜଣେ ସମ୍ପଦାୟୀ ଲୋକ। କିନ୍ତୁ ସେତେବେଳେ ଦୀର୍ଘ 600 ବର୍ଷ ତଳେ ଧୋଇ ମରୁଡ଼ି ଲାଗିଥାଏ। ଲୋକମାନେ ହାହାକାର ଅବସ୍ଥାରେ, ଖାଦ୍ୟ ଶସ୍ୟର ଅଭାବ ଥାଏ। ଲୋକମାନେ ଗଛର ପତ୍ରକୁ, ତେନ୍ତୁଲି ପତ୍ରକୁ ସିଝେଇ ଖାଉଥାନ୍ତି। ଏହି ସମୟରେ ବନ୍ଧୁ ମହାନ୍ତିଙ୍କର ଭିକ୍ଷାବୃତ୍ତି ଛଡ଼ା ଆଉ କିଛି ଉପାୟ ନଥିଲା। ସେ ଭିକ୍ଷାବୃତ୍ତି କରୁଥିଲେ କରିକି ତାଙ୍କର ପିଲା ତିନୋଟି ପିଲା, ଦୁଇଟି ଝିଅ ଗୋଟିଏ ପୁଅ ଏବଂ ତାଙ୍କ ସ୍ତ୍ରୀ ମାଳତୀ, ନିଜେ ବନ୍ଧୁ ମହାନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବ ତାଙ୍କୁ ସେ ଭିକ୍ଷାବୃତ୍ତି କରି ଭରଣ ପୋଷଣ କରୁଥିଲେ। ସେ ସମୟର ଅବସ୍ଥା, ସମସ୍ତଙ୍କର ତ ହାହାକାର, ସବୁଆଡ଼େ ଦୁର୍ଭିକ୍ଷ ପଡ଼ିଛି, ଅନାହାର ପଡ଼ିଛି, ଭିକ୍ଷା ବା ଦବ କିଏ? ସେ ବହୁତ ଦୂରରେ ଅଛନ୍ତି। ମାଳତୀ କୁହନ୍ତି, ସେ କେଉଁଠି ଅଛନ୍ତି, କେତେ ଦୂର? କହିଲେ, ସେ ହେଉଛନ୍ତି ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେ ଅତି ବଡ଼ ଲୋକ, ଅତି ଧନୀ। ମାଳତୀ କହିଲେ, ଯଦି ଏତେ ବଡ଼ ଲୋକ ଥାଉ ଥାଉ ଆମେ ଉପବାସରେ ମରୁଛେ, ତାହେଲେ କାଲି ଆମେ ପ୍ରାତରୁ ଆମେ ପଳେଇ ଯିବା ପିଲା ଛୁଆଙ୍କୁ ଧରି, ଆଉ ଏ ଭୋକର ଦାଉ ଆମେ ଆଉ ସହିପାରିବା ନାହିଁ। ମା କହୁଛନ୍ତି, ମା ଜଗତଜନନୀ ମା ଲକ୍ଷ୍ମୀ କହୁଛନ୍ତି, ଯିଏ ତୁମକୁ ଅତି ଭୟ ଅତି ଭକ୍ତି କରେ, ତୁମେ ତାର କେବେ ଭଲ ମଙ୍ଗଳ କରନା, ତୁମେ ତାକୁ ବହୁତ କଷଟି ପଥରରେ କଷିଲା ଭଳି ଅବସ୍ଥା କର। ଏଇଭଳି ଅବସ୍ଥାରେ ଏପଟେ ଦୁଃଖେ କଷ୍ଟେ ବନ୍ଧୁ ମହାନ୍ତି ଚାଲିଛନ୍ତି। ଧୀରେ ଧୀରେ ଯାଇ ଦୀର୍ଘ ଦତ୍ତପୁରରୁ ଯାଇ ସୁଦୂର ଶ୍ରୀକ୍ଷେତ୍ରରେ ଯାଇକି ପହଞ୍ଚିଛନ୍ତି। ବହୁ ଦୁଃଖ କଷ୍ଟ, ସନ୍ଧ୍ୟା ଆଗତ, ସନ୍ଧ୍ୟା ଆରତୀ ସମୟରେ ବନ୍ଧୁ ମହାନ୍ତି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ରରେ। ବେତବାଡ଼ି ଛିଡ଼ି ଯାଉଛି ସିଂହଦ୍ୱାରରେ, ସେ ଆଉ ପଶି ପିଲା ଛୁଆଙ୍କୁ ଧରି ପଶି ପାରୁନାହାନ୍ତି। ସେ କ'ଣ କଲେ, ଯାଇକି ସେ ଯେଉଁ ଦକ୍ଷିଣ ଦ୍ୱାର ପାଖରେ, ପେଜ ନଳୁଆ ପାଖରେ ସେଇଠି ଯାଇକି ଅପେକ୍ଷା କଲେ। ତାଙ୍କ ସ୍ତ୍ରୀ ମାଳତୀ କହୁଛନ୍ତି, ଆମେ ତ ଏତେ କଷ୍ଟରେ ଆସିଲେ, ବନ୍ଧୁକୁ ଦେଖା କର, ପିଲାମାନେ ଆଉ ଭୋକର ଆଉ ସହିପାରିବେ ନାହିଁ।
ଏସବୁ ଘଟଣା ମା ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥ ଦେଖୁଥିଲେ। ପରମ ବନ୍ଧୁଙ୍କ ଏପରି ଅବସ୍ଥାକୁ ମା ଲକ୍ଷ୍ମୀ ସହିପାରିଲେ ନାହିଁ। ପ୍ରଭୁଙ୍କ ସୁନା ଥାଳିରେ ଅନ୍ନ ବ୍ୟଞ୍ଜନ ବାଢ଼ିଦେଲେ। ପ୍ରଭୁ ଜଗନ୍ନାଥ ପଣ୍ଡା ବେଶରେ ବନ୍ଧୁ ମହାନ୍ତିଙ୍କୁ ଡାକି ଖାଇବାକୁ ଦେଲେ। ସୁନା ଥାଳିଟିକୁ ଫେରାଇବାକୁ ଗଲାବେଳକୁ ସିଂହଦ୍ୱାର ବନ୍ଦ ହୋଇଥିଲା। ଆସନ୍ତାକାଲି ଫେରାଇ ଦେବେ ଭାବି ମୁଣ୍ଡ ତଳେ ଥାଳିଟିକୁ ରଖି ଶୋଇପଡ଼ିଥିଲେ। ସକାଳୁ ପଣ୍ଡାମାନେ ସୁନା ଥାଳିକୁ ଖୋଜି ଖୋଜି ବନ୍ଧୁ ମହାନ୍ତିଙ୍କଠାରୁ ପାଇଲେ ଓ ତାଙ୍କୁ ବହୁ ନିର୍ଯାତନା ଦେଲେ। ଏସବୁ ଦେଖି କାଳିଆ ସାଆନ୍ତେ ସହିପାରିଲେ ନାହିଁ।
ସେ ଚାଲିଛନ୍ତି ସିଧା ଖୋର୍ଦ୍ଧାଗଡ଼ ରାଜାଙ୍କ ପାଖକୁ। ତାକୁ ରାଜା ସ୍ୱପ୍ନରେ କହୁଛନ୍ତି, ହେ ରାଜନ, ମୋ ଭକ୍ତ ଯାଜପୁରରୁ ଆସି ମୋ ପାଖରେ ପହଞ୍ଚିଥିଲା, ମୁଁ ତାକୁ ରତ୍ନ ଥାଳିରେ ଖାଇବାକୁ ଦେଲି। ମୁଁ ତାକୁ ମୋ ତୋ ଘରକୁ ବନ୍ଧୁ ଆସିଲେ ତୁ କ'ଣ ତାର ସତ୍କାର କରୁନାହୁଁ? ସେ ପାଇଁ ମୁଁ ମୋ ବନ୍ଧୁର ସତ୍କାର କଲି। ତାକୁ ଶୀଘ୍ର ବନ୍ଦିଶାଳାରୁ ଯଦି ତାକୁ ନ ମୁକୁଳେଇବୁ, ତାହେଲେ ମୁଁ ତୋର ବଂଶ ରଖିବି ନାହିଁ। ଶୀଘ୍ର ଯା, ମୋ ବନ୍ଧୁକୁ ସସମ୍ମାନ ଆଣି ତାକୁ ତାର ସତ୍କାର କରିବୁ, ତାକୁ ଜେଲଖାନାରୁ ମୁକୁଳେଇବୁ ଏବଂ ତାର ରହିବା ଖାଇବାର ସବୁ ବନ୍ଦୋବସ୍ତ କରିବୁ। ରାଜାଙ୍କର ନିଦ ଭାଙ୍ଗି ଯାଇଛି। ରାଜା ପ୍ରତାପ ରୁଦ୍ରଦେବ କହିଲେ, କ'ଣ ହେଲା ଶ୍ରୀକ୍ଷେତ୍ରରେ, କ'ଣ କିଛି ଅଘଟଣ ଘଟିଲା? ତହିଁ ଆର ଦିନ ଅନେଇଛନ୍ତି, ଆଉ ରାତିରେ ନିଦ ହେଇନି ରାଜାଙ୍କୁ। ରାତି ଅନୁ ଅନୁ ରାତି ପାହିଗଲା। ରାଜା ତାଙ୍କର ମନ୍ତ୍ରୀ ପରିଷଦଙ୍କୁ ନେଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। ସେଠି ସିଧାସଳଖ ଯାଇ ଜେଲଖାନାରେ ପହଞ୍ଚି ବନ୍ଧୁ ମହାନ୍ତିଙ୍କୁ ମୁକୁଳେଇ ଦେଇଛନ୍ତି ଏବଂ ତାଙ୍କୁ ହାତ ବନ୍ଧୁ ମହାନ୍ତିଙ୍କ ପାଖରେ ରାଜା ପ୍ରତାପ ରୁଦ୍ରଦେବ ହାତ ଯୋଡ଼ି ଦେଇଛନ୍ତି। ହେ ମହାତ୍ମା, ତମେ ଜଗତର ନାଥ ଜଗନ୍ନାଥଙ୍କର ବନ୍ଧୁ, ଯେଉଁମାନେ ତୁମ ପ୍ରତି ଏଇ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ ତୁମେ ତୁମର ମହନୀୟ ଗୁଣରେ ତାଙ୍କୁ କ୍ଷମା କରିଦିଅ। ତାପରେ ତାଙ୍କୁ ଆଣି ସୁବାସିତ ତେଲରେ, ତାଙ୍କର ସୁବାସିତ ଜଳରେ ତାଙ୍କୁ ଗାଧେଇ ଦେଇଛନ୍ତି। ତାପରେ ତାଙ୍କୁ ନବବସ୍ତ୍ର ପରିଧାନ କରିଛନ୍ତି। ଅଶ୍ୱ ପିଠିରେ ବସାଇ ମନ୍ଦିର ଚାରିପିଠି ତାକୁ ବୁଲେଇଛନ୍ତି। ଆପଣ କରିପାରିବେ, ଆପଣ କୁହନ୍ତୁ, ମୁଁ ସେଇ କଥା ମାଦଳା ପାଞ୍ଜିରେ ଲେଖିଦେଇଯିବି। ବନ୍ଧୁ ମହାନ୍ତି କହିଛନ୍ତି, ମୁଁ ଜଣେ ଅଭାବୀ ଗରିବ ଲୋକ, ମୋତେ ଆପଣ ଯେଉଁ ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ତୁଲେଇବି। ରାଜା ପ୍ରତାପ ରୁଦ୍ରଦେବ ବନ୍ଧୁ ମହାନ୍ତିଙ୍କୁ କୋଳେଇ ନେଇଛନ୍ତି। କହିଛନ୍ତି, ଯାହାର ଭାବ ଅଛି ତାର ଅଭାବ କ'ଣ? ତେଣୁକରି ଆପଣ ସ୍ୱଇଚ୍ଛାରେ କୁହନ୍ତୁ, ଆପଣ କେଉଁ ଦାୟିତ୍ୱ ବହନ କରିବେ?
ବନ୍ଧୁ ମହାନ୍ତି କହିଛନ୍ତି, ହେଇ ରାଜନ, ଯଦି ଆପଣ ଚାହୁଁଛନ୍ତି ମୋତେ ଦାୟିତ୍ୱ ଦେବା ପାଇଁ, ତାହେଲେ ମୋତେ ଖରସ୍ରୋତ ଉପାଧିରେ ଭୂଷିତ କରନ୍ତୁ।
ଆମକୁ ଆଣିଥିଲେ ବନ୍ଧୁ ମହାନ୍ତି, ନମତ୍ରା ଗାଁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଆମର ବାପ ଓଷା ଦୀର୍ଘ 10 ବର୍ଷ, 10 ପୁରୁଷ ହେଲାନି କରି ଚାଲିଛନ୍ତି। ତା ଅନ୍ତେ ଆମେ ଚାଲିଛୁ ଏଇଖିନିକା ଆଉ।
ଗଜପତିଙ୍କୁ ସବୁ ସ୍ୱପ୍ନରେ କହିଲେ, ବନ୍ଧୁ ମହାନ୍ତିଙ୍କୁ ଯଥା ସମ୍ମାନ ଦେବାକୁ ନିର୍ଦ୍ଦେଶ ଦେବାକୁ କହିଲେ। ସେହି ଦିନରୁ ସାରା ଜଗତ ଜାଣିଲା ବନ୍ଧୁ ମହାନ୍ତିଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ପରମ ଭକ୍ତ ଭାବରେ। ସେହି ବନ୍ଧୁ ମହାନ୍ତିଙ୍କ ସାନ ଭାଇ ସିନ୍ଧୁ ମହାନ୍ତିଙ୍କ ଉତ୍ତରାଧିକାରୀ ଦଶମ ପିଢ଼ିର ବଂଶଜ ଶିକ୍ଷକ ଦିଲୀପ କୁମାର ମହାନ୍ତିଙ୍କ ମୁଖରୁ ଶୁଣିବା ବନ୍ଧୁ ମହାନ୍ତିଙ୍କ ବିଷୟରେ।
ବନ୍ଧୁ ମହାନ୍ତି ସେ ତାଙ୍କର ଶେଷ ଜୀବନ କୃଷ୍ଣ ନାମ ଭଜି ଭଜି ଶ୍ରୀକ୍ଷେତ୍ର ମାଟିରେ, ଶ୍ରୀକ୍ଷେତ୍ର ଧାମରେ ତାଙ୍କ ପ୍ରାଣ ବାୟୁ ଉଡ଼ିଗଲା। ତାଙ୍କ ସ୍ତ୍ରୀ ମାଳତୀ ମଧ୍ୟ ସେଇ ଭଗବାନ କୃଷ୍ଣ ନାମ ଭଜି ଭଜି ଶ୍ରୀକ୍ଷେତ୍ରରେ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଝିଅ ଦୁଇ, ପୁଅ ଜଣେ, ସେମାନେ ରୋଗାଗ୍ରସ୍ତ ହେଇ ଶ୍ରୀକ୍ଷେତ୍ରରେ ମଧ୍ୟ ତାଙ୍କର ପୁରୀ ଧାମରୁ ରାଧା ମାଧବ ମୂର୍ତ୍ତି କ୍ରୟ କରି ଗୋଟିଏ ଛୋଟିଆ ଝାଟି ମାଟି ଘର କରି ଦତ୍ତପୁରଠାରେ ଏକ ଠାକୁର ବାଡ଼ି ସ୍ଥାପନ କରିଥିଲେ ଏବଂ ସେଇ ରାଧା ମାଧବଙ୍କ ନାଁରେ ଏଠି 16 ଡିସମିଲ ଜାଗା ଲେଖିଦେଇ ଯାଇଛନ୍ତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।